ଥଣ୍ଡା ଥଣ୍ଡା କୋହଲା ପାଗରେ ଗରମା ଗରମ ଏ ଚଟପଟା ଚିକେନ୍ ଶୁଖା ରେସିପି, ଗୋଟେ ବହୁତ ହି ଡେଲିସିୟସ୍ 15 ମିନିଟ୍ରେ ତିଆରି ହେଉଥିବା ଚିକେନ୍ର ଷ୍ଟାର୍ଟର। ଏମିତି ରେସିପି ଯେମିତି ଥରେ ଆପଣ କରିବେ ନା, ଯଦି ଆପଣଙ୍କ ଘରେ ପାର୍ଟି ଥିବ, ଗେଟ୍ ଟୁଗେଦର୍ ଥିବ କି ଏମିତି ହିଁ ଫ୍ୟାମିଲି ସାଙ୍ଗରେ ଆପଣ ଏନ୍ଜୟ କରିବାକୁ ଚାହୁଁଥିବେ, ସମସ୍ତେ ପଚାରିବେ କି ଏତେ ଜଲ୍ଦି ଯେକୌଣସି ରେଷ୍ଟୁରାଣ୍ଟ କେମିତି ଏତେ ବଢ଼ିଆ ଖାଇବା କରିକି ଡେଲିଭର କରିଦେଲା, ଏତେ ଟେଷ୍ଟି ଏଇଟା ହେବ। ରେଷ୍ଟୁରାଣ୍ଟ ଷ୍ଟାଇଲ୍, ବହୁତ ହି ୟମି ଆଉ ବହୁତ ହି ଟେଷ୍ଟି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଛି, ଛୋଟ ଛୋଟ ପିସ୍ରେ କଟା ହେଇଛି, ଏଇଟା ବହୁତ ଇମ୍ପର୍ଟାଣ୍ଟ। ତ ଆ ଦେହରେ ନା ଗୋଟେ ବେସିକ୍ ମ୍ୟାରିନେସନ୍ କରିବା। ଫର୍ଷ୍ଟ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି ଅଧା ଛୋଟ ଚାମଚ। ଏଇ ରେସିପିରେ ବହୁତ କମ୍ ହଳଦୀ ୟୁଜ୍ ହୁଏ। ଫାଳେ ଲେମ୍ବୁ ନେଇଛି, ତା ସାଙ୍ଗରେ ଲୁଣ ଆଡ଼୍ କରିବି ଟେଷ୍ଟ ହିସାବରେ, ଆଉ ଅଦା ରସୁଣ ପେଷ୍ଟ ଆଡ଼୍ କରିବି 2ଟା ବଡ଼ ଚାମଚ। ପୁରା ବେସିକ୍ ମ୍ୟାରିନେସନ୍ ସମସ୍ତଙ୍କ ଘରେ ଥାଏ। ତ ଅଦା ରସୁଣ, ହଳଦୀ ଗୁଣ୍ଡ ଆଉ ଲୁଣ ସାଙ୍ଗରେ ଲେମ୍ବୁ ଟିକେ ଆଡ଼୍ କରିକି ଆକୁ ଗୋଳେଇକି ଛାଡ଼ିଦେବା 15 ମିନିଟ୍ ପାଇଁ। ସେତିକି ମ୍ୟାରିନେସନ୍ ଦରକାର। ଏ ଷ୍ଟେପ୍ଟା ଆପଣ ଆଗରୁ ପ୍ରିପେୟାର କରିପାରିବେ, ସେଥିପାଇଁ ମୁଁ କହିଲି ବହୁତ ଜଲ୍ଦି ଏଇଟା ହେବ। ଗୋଟେ ମସଲା ମିକ୍ସ କରିବା। ଜିରା ମୁଁ ନେଇଛି ଗ୍ରାଇଣ୍ଡରରେ ହାଫ୍ ଛୋଟ ଚାମଚ, ଆଉ ଏଠି ନେଇଛି ଧନିଆ, ଗୋଟା ଧନିଆ ନେଇଛି ଗୋଟେ ବଡ଼ ଚାମଚ। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଆଉ ତା ସାଙ୍ଗରେ ମୁଁ ଆଡ଼୍ କରିଛି ଏଠି ଗୋଲମରିଚ ଗୋଟେ ଛୋଟ ଚାମଚ, ଆଉ ବେସିକ୍ ଯେଉଁ ଗରମ ମସଲା ଆମର ଥାଏ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, 4ଟା ଲବଙ୍ଗ, 4ଟା ଗୁଜୁରାତି, 4-5ଟା ଆଉ 1 ଇଞ୍ଚ ଡାଲଚିନି ଆକୁ ଆଡ଼୍ କରିଛି। ଆଉ ଏଇଠି ମୁଁ ଆଡ଼୍ କରିଛି ଲଙ୍କା ଗୁଣ୍ଡ, ମୁଁ ରାଗବାଲା ନେଇଛି। ଯଦି ଆପଣଙ୍କ ଘରେ ଛୁଆ ଥିବେ, ଆପଣ ଚାହିଁଲେ ସ୍କିପ୍ କରିକି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ନେଇପାରିବେ। ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡର ଆମାଉଣ୍ଟ ଆପଣ ଆଡ଼ଜଷ୍ଟ କରିଦେବେ। ତ ଗ୍ରାଇଣ୍ଡରରେ ସବୁତକ ଗୋଟା ଗରମ ମସଲା ସାଙ୍ଗରେ ଲଙ୍କା ଗୁଣ୍ଡକୁ ଆମେ ଫାର୍ଷ୍ଟ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ସେ ଯେଉଁ ଧନିଆ ଆମେ ଆଡ଼୍ କରିଥିଲେ ନା, ତା ପାଇଁ ଏଇ ଟାଇପ୍ର ଟେକ୍ସଚର୍ ଆସିଛି। ପୁରା ପ୍ଲେନ୍ କରିବାନି। ତାପରେ ରସୁଣ ଆଡ଼୍ କରିବା ଚୋପା ସହିତ, ଚୋପା ବିଲକୁଲ କାଢ଼ିବେନି। ଏଇ ରେସିପିରେ ଏଇଟା ହିଁ ବହୁତ ବଢ଼ିଆ ଟେକ୍ସଚର୍ ଦିଏ। ବିନା ପାଣିରେ ଆକୁ ଆମେ ବ୍ଲେଣ୍ଡ କରିଦେବା। ଏଇ ଚଟପଟା ବାଲା ରାଗ ବାଲା ରସୁଣ ଚଟଣିଟା ନା ଏଇ ରେସିପିର ଗେମ୍ ଚେଞ୍ଜର। ଆ ଦେହରେ କିଛି ବି ଆପଣ ଅଲ୍ଟରେସନ୍ କରିବେନି, ଚୋପା ତ ବିଲକୁଲ ବି କାଢ଼ିବେନି। ତ ଆମର ଚିକେନ୍ ମ୍ୟାରିନେଟ୍ ହେଇଗଲା, ମସଲା ରେଡ଼ି ହେଇଗଲା। ଏ ଦୁଇଟା ଜିନିଷ ଆଗରୁ କରିଥିଲେ ନା, ଏ ରେସିପିଟା ହେବା ପାଇଁ ମାତ୍ର 15 ମିନିଟ୍ ଲାଗିବ। ତ ପ୍ୟାନ୍ରେ ଗୋଟେ ମୁଁ ଏଠି କାଷ୍ଟ ଆୟରନ୍ ପ୍ୟାନ୍ ନେଇଛି, ତେଲ ଗରମ କରିକି ଟିକେ 5-6 ଚାମଚ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଟିକେ ଲୁଣ ପକେଇକି ଆକୁ ଭାଜିଦେବା। ଏଇଠି ମୁଁ କହିବାକୁ ଚାହୁଁଛି, ଏଇଟା କାଷ୍ଟ ଆୟରନ୍ ପ୍ୟାନ୍, ମୋର ସବୁ ବାସନ ଯେଉଁଟା ମୁଁ ୟୁଜ୍ କରେ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ମୋତେ ବହୁତ କ୍ୱେଶ୍ଚିନ୍ସ ଆସେ କେମିତି କ'ଣ ଆପଣ ପ୍ୟାନ୍ ୟୁଜ୍ କରୁଛନ୍ତି, କେଉଁ କମ୍ପାନୀର। ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଡିଟେଲ୍ସ ଦେଇଦେଇଛି, ଆପଣ ଚାହିଁଲେ ଆରାମସେ କ୍ଲିକ୍ କରିକି ସେଇଠୁ ପରଚେସ୍ କରିପାରିବେ। ତ ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଅଧାରେ ପକେଇକି ମୁଁ ପିଆଜଟା ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେଲି। ପିଆଜ ଭାଜି ହେଇଗଲା ପରେ, ଭଲକି ବ୍ରାଉନ୍ ହେଲା ପରେ ଗ୍ୟାସ୍ ଫ୍ଲେମ୍ ହାଇ କରିକି ଗୋଳା ହେଇକି ରଖା ହେଇଥିବା ଚିକେନଟାକୁ ଆମେ ଆଡ଼୍ କରିବା। ଲୋ ଫ୍ଲେମ୍ରେ ଜମା ବି ଚିକେନ୍ ଆଡ଼୍ କରିବେନି। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଆକୁ ଏମିତି କଷିବା, ଯେମିତିକି ହାଇ ଫ୍ଲେମ୍ ଦ୍ୱାରା ଚିକେନର ବାହାର ଲେୟାରଟା ଇନଷ୍ଟାଣ୍ଟଲି କ'ଣ କରିବ ନା ଲକ୍ ହେଇଯିବ, ଆଉ ଚିକେନର ସବୁତକ ପାଣି ମଏଶ୍ଚର ତା ଭିତରେ ରହିଯିବ, ଯାହାଦ୍ୱାରା କି ଚିକେନ୍ ଆପଣଙ୍କର ସଫ୍ଟ ହେବ। ଜମା ବି ଯେମିତି ରବର ଟାଇପ୍ର ଲାଗେ ନା, ସେମିତି ହେବନି, ଚିକେନ୍ ପୁରା ଜୁସି ହେବ, କାରଣ ସବୁତକ ଜୁସ୍ ତା ଭିତରେ ରହିଲା। ତ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହାଇ ଫ୍ଲେମ୍ରେ ଆକୁ ଇନିସିଆଲି 2-3 ମିନିଟ୍ ଆମେ କଷିଦେବା। ତାପରେ ଫ୍ଲେମ୍ ଲୋ କରି ଘୋଡ଼େଇକି ଛାଡ଼ିଦେବା ପାଖାପାଖି 12ରୁ 15 ମିନିଟ୍, 10-12 ମିନିଟ୍ ବେସିକାଲି, ଯେମିତିକି ଆମ ଚିକେନଟା 90-95% ଡନ୍ ହେଇଯିବ। ମଝିରେ ଥରେ ଦୁଇଥର ଆପଣ ଢାଙ୍କୁଣୀ ଉଠେଇକି ଗୋଳେଇ ପାରିବେ। ଆଉ ଦେଖନ୍ତୁ, ପାଖାପାଖି 12-13 ମିନିଟ୍ ହେଇଯାଇଛି ମୋର ଚିକେନ୍। ଦେଖନ୍ତୁ, ମୁଁ ଏକ୍ସଟ୍ରା ମସଲା କିଛି ବି ଆଡ଼୍ କରିନି, ସେ ପିଆଜ କଲର୍ ଏତେ ଭଲ ଥିଲା, ତା ଦ୍ୱାରା ଏ କଲର୍ଟା ଆସିଛି। ଚିକେନ୍ ମୋର 90-95% ଡନ୍। ଫ୍ଲେମ୍ ଲୋ ହିଁ ରଖିବା। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ସେ ଯେଉଁ ମସଲାଟା ଆମେ ରେଡ଼ି କରିଥିଲେ ନା ଗ୍ରାଇଣ୍ଡରରେ, ରସୁଣ ଚୋପା ବାଲା ମସଲା, ସବୁତକ ଆଡ଼୍ କରିଦେବା। ଆଡ଼୍ କରିକି ଏଥିରେ ଆମେ ଆଡ଼୍ କରିବା ଭୃସୁଙ୍ଗ ପତ୍ର। ଏଇ ଯେଉଁ କମ୍ବିନେସନଟା, ସେଇ ଯେଉଁ ରସୁଣ ଚୋପା ବାଲା ସ୍ପାଇସି ଚଟନି ସାଙ୍ଗରେ ଭୃସୁଙ୍ଗ ପତ୍ର କମ୍ବିନେସନଟା ନା ଏଇ ଡିଶ୍ର ଗେମ୍ ଚେଞ୍ଜର। ତ ବାସ୍ ଏଠି ମୁଁ ମିକ୍ସ କରିଦେବି ଲୋ ଫ୍ଲେମ୍ରେ ହିଁ। ଏଇ ଯେଉଁ ରସୁଣ ଯେଉଁ ମିକ୍ସଚରଟା ଆଡ଼୍ କଲା ପରେ ବାସ୍ ଆଉ 3-4 ମିନିଟ୍ ଦରକାର। ତ ବାସ୍ ଆକୁ ଲୋ ଫ୍ଲେମ୍ରେ ଏମିତି ମିକ୍ସ କରିବି। 3-4 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଖୋଲା ରହିବ, ଯଦି ଏକ୍ସଟ୍ରା କିଛି ମଏଶ୍ଚର ଥିବ ଡ୍ରାଏ ହେଇଯିବ। ସେଇଥିପାଇଁ ଏ ଡିଶ୍ର ନାଁ ଚିକେନ୍ ଶୁଖା ଫ୍ରାଏ। ତ ତାପରେ ଏଠି ମୁଁ ଲେମ୍ବୁ ରସ ଆଡ଼୍ କରିବି ହାଫ୍ ଚାମଚ। ଅଲରେଡ଼ି ହାଫ୍ ଚାମଚ ଆମେ ଚିକେନ୍ ଗୋଳେଇଲା ବେଳେ ଆଡ଼୍ କରିଥିଲେ, ବାକି ହାଫ୍ ଚାମଚ ଏଇଠି ଆଡ଼୍ କରିବି। କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିଦେବି ଉପରେ। ତାପରେ ଗ୍ୟାସ୍ କରିଦେବେ ବନ୍ଦ। ଲେମ୍ବୁ ଆଡ଼୍ କରିକି ଧନିଆ ପତ୍ର ଆଡ଼୍ କରିକି ଗ୍ୟାସ୍ ବନ୍ଦ କଲା ପରେ ଆପଣ ବିଶ୍ୱାସ କରିବେନି, 15 ମିନିଟ୍ ଭିତରେ ଏ ଚିକେନ୍ ରେସିପି ଡନ୍। ଚିକେନ୍ ଯଦି ଆଗରୁ ଆପଣ ମ୍ୟାରିନେଟ୍ କରିଦେଇଥିବେ, ମସଲା ଆଦି ଆଗରୁ ପ୍ରିପେୟାର କରିଦେଇଥିବେ, ଏଇଟା ହେବା ପାଇଁ ଜଷ୍ଟ 15-20 ମିନିଟ୍ ଲାଗିବ। ଗରମା ଗରମ ଡ୍ରାଏ ଚିକେନ୍ ପ୍ରିପାରେସନ୍। ଆପଣ ଦେଖିପାରୁଥିବେ ସବୁତକ ମସଲା କେମିତି ତା ଉପରେ ର୍ୟାପ୍ ହେଇକି ଅଛି, ଯେମିତିକି ତା ଉପରେ କିଏ ବଢ଼ିଆ କି ମାଲିସ କରିଦେଇଛି, ସେଇ ଟାଇପ୍ର ଡିଶ୍ ଲାଗେ। ତ ଯେମିତି ମୁଁ ଆରମ୍ଭରୁ କହିଥିଲି, ସେଇଥିପାଇଁ ଆକୁ କୁହନ୍ତି ଚିକେନ୍ ଶୁଖା ଫ୍ରାଏ। ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଗରମା ଗରମ ଆକୁ ଏନ୍ଜୟ କରିବେ। ସାଙ୍ଗରେ ପିଆଜ କଟା ହେଇକି ରଖାହେଇଛି। ଏତେ ଟେଷ୍ଟି ଆଉ ଏତେ ସାଟିସ୍ଫାଇଂ ଲାଗିବ ନା, ରେଷ୍ଟୁରାଣ୍ଟର ସବୁ ଷ୍ଟାର୍ଟର ଆଗରେ ଫେଲ୍। ସ୍ପେଶାଲି ପିକନିକ୍ ସିଜନ୍ ଚାଲିଛି, ପକୋଡ଼ା ଘରିକା ଲୋକ ଏନ୍ଜୟ କରନ୍ତି, ତା ଜାଗାରେ ଏଟା ଥରେ ଟ୍ରାଏ କରିବେ କି ଏମିତି ଗୋଟେ ଛୋଟ ଗେଟ୍ ଟୁଗେଦର ଥିବ, ଘରେ ପାର୍ଟି ଥିବ, ସମସ୍ତେ ସରପ୍ରାଇଜ୍ କରିଦେବେ, ସମସ୍ତେ ଭାବିବେ ଯେ ଆପଣ ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟରୁ ମଗେଇଛନ୍ତି। ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ତପନ କୁମାର ଦାସଙ୍କର। ସେ କମେଣ୍ଟ କରିଛନ୍ତି ଉପମା ରେସିପି ଉପରେ। ସେ ଲେଖିଛନ୍ତି, "Thanks for all your efforts and guidance for preparing upma with your valuable tips that makes it more tasty and delicious, and also your sweet voice which encourages me to prepare again and again for all the family members. Keep making such videos for preparing new food items, enabling us to taste different types of recipes. Thanks a lot, ma'am." Thank you so much, Tapan. ଏତେ ସୁନ୍ଦର ଭାବରେ ଆପଣ ଲେଖିଛନ୍ତି, ଏତେ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିଛନ୍ତି, ଏତେ ଟାଇମ୍ ନେଇଛନ୍ତି ମୋତେ ଏତେ ସୁନ୍ଦର ଗୋଟେ କମେଣ୍ଟ ଲେଖିବା ପାଇଁ। Thank you so so much for your effort and for letting me know. So glad କି ମୋ ରେସିପିଜ୍ ଆପଣମାନଙ୍କୁ ଏତେ ଭଲ ଲାଗୁଛି। ମୁଁ ଚେଷ୍ଟା କରିବି ରେଗୁଲାରଲି ଆପଣମାନଙ୍କ ପାଇଁ ବଢ଼ିଆ tasty tasty yummy yummy recipes upload କରିବା ପାଇଁ। Thank you, stay safe and stay connected. ଆଉ ଆଜି ଏ ରେସିପି ନ୍ୟୁ ଇୟର୍ ଇଭ୍ ପାର୍ଟିରେ ତ ନିଶ୍ଚିନ୍ତ ଘରେ ହେବ, ଥରେ ଟ୍ରାଏ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସାଙ୍ଗେ ସେୟାର କରିବେ, ସମସ୍ତେ ମିଶିକି ଯେମିତି ଏନ୍ଜୟ କରିବେ। ଚାହିଁଲେ ସୁଜ୍ ଫୁଡ଼୍ କର୍ଣ୍ଣର ପେଜ୍କୁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.